କାଲି ତ ଭାଇକୁ ଭାଇମାନେ କହୁଥିଲେ ସବୁ।
ସବୁ ଖାଇବା ପାଇଁ ଇଚ୍ଛୁକ, କିନ୍ତୁ କରିବା ପାଇଁ, ମାଲ ବାହା କରିବାକୁ କେହି ରାଜି ନାହାନ୍ତି। ପଞ୍ଜାବରେ ରୁଟି ସହିତ ସୋରିଷ ଶାଗ। ହଁ, ଛଣ ଓଦାରେ ଶୋଉଥିଲ। ଏଇଠି ତ ଲେଖିଦବ।
ଏଇଠି ହବ, ଏଇଠି ଲୋକ ଡାକିଦେବା ନା ବୁଝୁଛ।
ଯିଏ ଆସି ମୁଣ୍ଡ ଉପରକୁ ଉଠିଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟ୍ରକ୍ ସବୁ ଜୋରସୋର ଆଜି ଚାଲିଛି। ଆଜି କୁହୁଡ଼ିଆ ପାଣିପାଗରେ ବନ୍ଧ ଉପରେ ବୁଲାଚଲା ଚାଲିଛି। ଗୋଟେ ସୁନ୍ଦର ଭଜନଟେ ବାଜୁଛି, ହେ ଜଗା କଳା ଅନ୍ଧାରରେ। ଚାଷ ହିଁ ଚାଷ। ସେପଟରେ କୋବି କଟା ଚାଲିଛି। ଏଇ ଜାଗାଟି ମୋତେ ଭଲ ଲାଗେ। ପୋଲ ରହିଲା ସେପଟରେ, ଆଉ ଏପଟରେ ଆମର ହୁଣ୍ଡା ବାଘ ହରିକା ସବୁ ପନିପରିବା ଲଗେଇଛନ୍ତି। ଭଞ୍ଜିଆ ଭାଇ ସବୁ ପନିପରିବା ଲଗେଇଛନ୍ତି। କୋବି ସବୁ କେଡ଼େ କେଡ଼େ ସବୁ କୋବି ହୋଇଛି। ଏ କୋବି ଆମର ଏପଟରେ ତିନିଟାକୁ 100 ଟଙ୍କା ଲେଖା ଏବେ ଚାଲିଛି। ସାଙ୍ଗମାନେ, ବିଜ୍ଞାନ, କଳା ଏବଂ ବାଣିଜ୍ୟ ଅନେକ ପିଲା ଭିନ୍ନ ଭିନ୍ନ ସବଜେକ୍ଟ ନେଇ ପଢ଼ନ୍ତି। କଳା ଭିତରେ ବା ଆର୍ଟ୍ସ ଭିତରେ ଗୋଟେ ସବଜେକ୍ଟ ରହିଛି, ଯେଉଁଟାକି କହନ୍ତି ଇକୋନୋମିକ୍ସ। ଏଇଟା ବୋଧେ ମୋତେ ଲାଗେ ଗୋଟେ ଭିନ୍ନ ପ୍ରକାର ନିଆରା ସବଜେକ୍ଟ। ଯେଉଁମାନେ ନିଅନ୍ତି, ପ୍ରାୟତଃ ବେଶୀ ପିଲା ନିଅନ୍ତି ନାହିଁ। ଯଦି କୌଣସି ଜିନିଷ ଲୋକ ବଜାରରୁ ଅଧିକ କିଣୁଛନ୍ତି, ଲୋକଙ୍କ ପାଖକୁ ଯଦି ପଇସା ବହୁ ପରିମାଣରେ ଆସୁଛି, ତାହେଲେ ଦେଶର ବିକାଶ ହେଉଛି ବୋଲି ଜାଣିବେ। ଯଦି ଲୋକ ଜିନିଷପତ୍ର ବେଶୀ କିଣୁନାହାନ୍ତି, ବହୁତ ଲିମିଟେଡ଼ ଜିନିଷ କିଣୁଛନ୍ତି, ଲୋକ ନିଜ ହାତରୁ ପଇସା ଖର୍ଚ୍ଚ କରୁନାହାନ୍ତି, ତାହେଲେ ଜାଣିବେ ଯେ ଦେଶର ବିକାଶ ହେଉନାହିଁ। ଏଇଟା ଠିକ୍ କି ଭୁଲ, ଯେଉଁମାନେ ସେ ପାଠ ସବୁ ପଢ଼ିଛନ୍ତି କହିବେ। ସାଙ୍ଗମାନେ, ଦେଶର ଜିଡିପି ବଢ଼ିଲେ ଜାଣିବା ଯେ ଦେଶ ଅଭିବୃଦ୍ଧି କରୁଛି। ଜିଡିପି ଯେତେ ଖସି ଖସି ଯିବ, ଜାଣିବେ ଯେ ଦେଶର ସେତେ ବିକାଶ ହେଉନାହିଁ କୌଣସି ନା କୌଣସି କ୍ଷେତ୍ରରୁ। ଯଦି ପ୍ରଡ଼କ୍ସନ୍ ଅଧିକ ହେବ, ଏମ୍ପ୍ଲୟମେଣ୍ଟ ଯଦି ଅଧିକ କ୍ରିଏଟ୍ କରାଯାଇପାରିବ ଏବଂ ଦରଦାମ ନିୟନ୍ତ୍ରଣ କରାଯାଇପାରିବ, ତାହେଲେ ଜିଡିପି ବଢ଼ିବାର ସମ୍ଭାବନା ରହିଛି। ଅଧିକ ପ୍ରଡ଼କ୍ସନ୍ ହେଲେ ଆମେ ଜିନିଷ ଗୁଡ଼ିକୁ ମଧ୍ୟ ବାହାର ଦେଶକୁ ରପ୍ତାନି ମଧ୍ୟ କରିପାରିବା। ଅଧିକ ପ୍ରଡ଼କ୍ସନ୍ ହେଲେ ଲୋକ ପ୍ରାୟତଃ ସୁଲଭ ମୂଲ୍ୟରେ ବହୁତ ଜିନିଷ ଗୁଡ଼ିକ ଖରିଦି ମଧ୍ୟ ପାରିବେ। ଯଦି ଲୋକଙ୍କ ପାଖରେ ପଇସା ଅଛି, ଲୋକ ତାକୁ ଯଦି ଖରିଦି ଜିନିଷ କରୁନାହାନ୍ତି, ମୂଲ୍ୟ ଉଚ୍ଚା ରହିଛି, ତାହେଲେ ସେ କମ୍ପାନୀ ହେଉ ବା କୌଣସି ଚାଷୀ ଗୋଟେ ଜିନିଷ କରିଛି, ତାର ମୂଲ୍ୟ ବହୁତ ରହିଛି, ଲୋକ ତାକୁ କିଣୁନାହାନ୍ତି, ସେ ଫର୍ଦର ଆଉ ସେ ଚାଷବାସ କରିବ ନାହିଁ। ପ୍ରଡ଼କ୍ସନ୍ ଯେତେ ହେବ, ସେତେ ଶ୍ରମିକ ମଧ୍ୟ ଆବଶ୍ୟକ, ତା କମ୍ପାନୀ ହେଉ, ବିଭିନ୍ନ କ୍ଷେତ୍ରରେ, ଚାଷବାସ ଠାରୁ କ୍ଷେତ୍ରରେ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନଙ୍କର ଦରମା 10,000ରୁ 20,000 ଟଙ୍କା କି 15,000 ଟଙ୍କା ଭିତରେ ରହିଛି, ଯଦି ସେମାନେ କଟକ, ଭୁବନେଶ୍ୱର, ଆମ ଓଡ଼ିଶା କଥା ମୁଁ କହୁଛି, ଏମିତି ବଡ଼ ବଡ଼ ସହରରେ ରହିକରି କାମଧନ୍ଦା କରୁଛନ୍ତି, ମାସ ଶେଷକୁ ସେମାନଙ୍କ ପାଖରେ ପଇସା ଅଣ୍ଟୁନଥିବ। ଇଚ୍ଛା ଥବ ଏ ହୋଟେଲରେ ଯାଇ ଟିକେ ଖାଇଦିଅନ୍ତି, ଇଚ୍ଛା ଥିବ ଘରେ ଏସବୁ ଜିନିଷ କରିକିରି ଖାଆନ୍ତି, ପରିବାରର ମଧ୍ୟ ଇଚ୍ଛା ଥିବ ଏସବୁ ଜିନିଷ ତିଆରି କରି ଆମେ ଖାଇବା, ଏସବୁ ଜିନିଷ କିଣାକିଣି କରିବା। କିନ୍ତୁ ନିଜର ଆବଶ୍ୟକତା ମେଣ୍ଟେଇବାକୁ ହେଲେ ନିଜର ଦରମାକୁ ମଧ୍ୟ ଦେଖିବାକୁ ପଡ଼େ। ତେଣୁ ଦରମାର ବୃଦ୍ଧି ନାହିଁ ପ୍ରାୟତଃ ଅନେକ ସେକ୍ଟରରେ। କ'ଣ ସକାଳୁ ସକାଳୁ ନିଜେ ହାତରେ ଛିଣ୍ଡେଇକି ନେଲ ବାଇଗଣ?
ବାହାର ନେଲେ।
ବାଇଗଣ ନେଲ?
କୋବି ନେଲେ।
ଆଚ୍ଛା, କୋବି କଷା ଗୋଟେ କଲେ ହୁଅନ୍ତାନି?
କୋଉଦିନ କରିବା?
ହଁ।
ମୁଁ ଲଗେଇଛି ଏବେ।
ଆଜ୍ଞା, ମୁଁ କହିଲି ଆମର ହୁଣ୍ଡା ବାହାକୁ କୁହାହେଉଛି, ଏ ବଢ଼ିଆ ବଢ଼ିଆ କୋବି ବାହାରୁଛି, ଆଉ କୋବି କଷା ଗୋଟେ, ଭାତ ଗୋଟେ ଖାଲି।
କୋଉଦିନ ରାତିରେ? କାଲି ତ ଭାଇକୁ ଭାଇମାନେ କହୁଥିଲେ ସବୁ।
ସବୁ ଖାଇବା ପାଇଁ ଇଚ୍ଛୁକ, କିନ୍ତୁ କରିବା ପାଇଁ, ମାଲ ବାହା କରିବାକୁ କେହି ରାଜି ନାହାନ୍ତି।
ନା।
ହଁ, ମାଲଟା ସିନା ବାହାରିଲେ ସିନା ହବ।
ଆରେ, ମୁଁ କହିଲି ମୁଁ କୋବି ଦେବି, ମାଟି ଆଳୁ ଦେବି, ଆଳୁ ଦେବି।
ବଡ଼ ବଡ଼ କୋବି ସବୁ ଲାଗିଛି।
200 କୋବି ବା କାଲିକି ଦବ।
ପୁଅ ବୋଉ ଆଇଛନ୍ତି।
ଆଚ୍ଛା, ପୁଅ ବୋଉ ଆସିଛନ୍ତି। ହୁଣ୍ଡା ଭାଇ, ଏ କୋବି କେତେ ବେପାର ନେଉଛନ୍ତି?
22-23 ଟଙ୍କା ନେଉଛନ୍ତି ଏବେ।
22-23 ଟଙ୍କା ଗୋଟାକ ନା?
ହଁ।
ଯା ଏ ବର୍ଷ ଟିକେ ମାର୍କେଟ ଟିକେ ଉଚ୍ଚା ଅଛି, ଭଲ ଅଛି ଚାଷୀ ଭାଇମାନଙ୍କ ପାଇଁ।
ଏଇଟା ନେବ।
ଆଜି ବିଲାତି ଲଗେଇବ? ଲଙ୍କା ଲଗେଇଲଣି ନା ଲଙ୍କା ତମ ଚାରା ହେଇନି?
ଲଗା ହେଇଯାଇଛି।
ଲଙ୍କା ଲଗା ହେଇଯାଇଛି। ଆକୁ ନେଇ ଖାଲି କଷା କରିବ, ଭଲ ଲାଗିବ ଟିକେ।
ଦେଶୀ କୋବି।
ହଁ ବା, ଦେଶୀ କୋବି କ'ଣ ବଢ଼ିବ କି ବେଶୀ?
ଏଇଟା କ'ଣ ନାମଧାରୀ ନା କ'ଣ?
ନମସ୍କାର।
ହଁ।
ଏ କୋବି ହବନି ବଡ଼ ବଡ଼।
କୋଉଟା? ଇଏ ଆହୁରି ବଡ଼ ବଢ଼ିବ।
ଏ କାଲି କଟା ହେଇଥିଲା, ଏ ବଛା ହେଇଥିଲା।
ମାନେ ଏତେ ୱେଟ୍ ନାହିଁ।
ସକାଳଟା ଯେମିତି ଭାରି ଖୁସିରେ କଟିଯାଏ ବିଲବାଡ଼ିକୁ ଆସିଲେ। ଏପଟରେ ସକାଳୁ ସକାଳୁ ଚାଷୀ ଭାଇ ତାର ଆସିକିରି ସାର, ଔଷଧ ଇତ୍ୟାଦି ପକାଉଛି। ଟମାଟୋ ଗଛରେ ସବୁ ଫୁଲ ସାଙ୍ଗମାନେ ଆସିଗଲାଣି, ଟମାଟୋ ମଧ୍ୟ ଫଳ ବାହାରିଗଲାଣି। ଇଏ ସବୁ ପାଚିଲା ବେଳକୁ ଆହୁରି 20 ଦିନ ପାଖାପାଖି ଲାଗିବ। ସୋରିଷ କ୍ଷେତରେ ସୋରିଷ ଅଳ୍ପ ଅଳ୍ପ ସବୁ ପଡ଼ିଛି। ଆଉ ଏପଟରେ ଯେଉଁ କୋଳଥ ପଡ଼ିଥିଲା, କୋଳଥରେ ଘାସ ସବୁ ବହୁତ ହେଇଗଲାଣି। ଯେତିକି କୋଳଥ ସେତିକି ଘାସ। ଇଏ ଯେଉଁ ସୋରିଷ ବୁଣା ହେଇଥିଲା, ଏ ସୋରିଷ ଦେଖୁଛନ୍ତି, ଇଏ ଅଳ୍ପ ଅଳ୍ପ ବୁଦା ବୁଦା ଉଠିଛି, କାହିଁକିନା କୋଳଥ ସହିତ ସୋରିଷ ଚାଷ ହେଇଛି। ମିଶ୍ରଣ ଚାଷ ଏପଟରେ ଲୋକ ଆମର କରିଛନ୍ତି। ବହୁତ ଲୋକ ଆମର ସୋରିଷ ଶାଗ ଖାଆନ୍ତି। ପଞ୍ଜାବରେ ରୁଟି ସହିତ ସୋରିଷ ଶାଗ ବହୁ ଲୋକ ମଧ୍ୟ ଖାଆନ୍ତି। ଏ ଯେଉଁ ଶାଗ ଗୁଡ଼ିକ ସବୁ ସଂଗ୍ରହ କରନ୍ତି ବଜାରରେ। ସେପଟରେ ମୁଁ ଯାଇଥିଲି ଦକ୍ଷିଣ ଓଡ଼ିଶାରେ, ଏଇ ସୋରିଷ ଶାଗ ହାଟ ବାଟରେ ବେଶୀ ବିକ୍ରି ମଧ୍ୟ ହୁଏ। ସୋରିଷ ଶାଗ ସହିତ ବିଲରେ ଆହୁରି ଅନେକ ଶାଗ ରହିଛି। ଇଏ ଗୋଟେ ଶାଗ ମଧ୍ୟ, ଆକୁ ମଧ୍ୟ ଲୋକ ଖାଆନ୍ତି। ଆ ନାଁଟା କ'ଣ କେଜାଣି। ଖାଲି ପ୍ରଡ଼କ୍ସନ୍ ବଢ଼ିଗଲେ ସାଙ୍ଗମାନେ ହେବ ନାହିଁ। ପ୍ରଡ଼କ୍ସନ୍ ଯେମିତି ବଢ଼ିବ, ସେମିତି ମଧ୍ୟ ବଜାର ସୃଷ୍ଟି କରିବା ଆବଶ୍ୟକ, ଯେମିତି ଜିନିଷପତ୍ର ବିକ୍ରିବଟା ହୋଇପାରିବ। ମୁଁ ବହୁତ ଗୁଡ଼ିଏ ଚାଷ କରିଛି, କିନ୍ତୁ ମୋ ଜିନିଷପତ୍ର ଯଦି ବିକ୍ରିବଟା ପାଇଁ ଭଲ ଜାଗା ନାହିଁ କିମ୍ବା ବିକ୍ରିବଟା ହୋଇପାରୁନାହିଁ, ମୁଁ ଆଉ କୌଣସି ଫର୍ଦର ଜିନିଷ ମଧ୍ୟ ଉତ୍ପାଦନ କରିବି ନାହିଁ। ତେଣୁ ଏ ବିଷୟରେ ଭଲ ଭଲ ବିଜ୍ଞ ଲୋକମାନେ ଭଲ ଭଲ ମତାମତ ଦେବେ। ଲିଟିଲି ବୁଢ଼ୀକି ମୋର ପ୍ରବଳ ଶୀତ। ଓହୋ, ଟିକେ ମୋତେ ଟିକେ ଜାଗା ଦିଅ।
ତମେ ଆସୁନ, ସେପଟକୁ ଯାଅ।
ସେପଟକୁ। ହା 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 ହା, ଓହୋ, ବଢ଼ିଆ ଲାଗୁଛି। ଆଉ ଧନ, ତତେ ଶୀତ?
ବାପା, ମୋ ଆଳୁ ପତର ଫାଟିଗଲା।
ସକାଳୁ ସକାଳୁ କେନ୍ଦ୍ରାପଡ଼ାରେ 14 ଡିଗ୍ରୀ ତାପମାତ୍ରା। ଆମର 14 ମାନେ କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଆହୁରି 5 6 ଡିଗ୍ରୀ କି 7 ଡିଗ୍ରୀ କମ୍ ଥିବ।
ପୁରା ନିଆଁ ପାଖକୁ ହାତ ନେଇ।
ଆଉ ତା ମୁଁ ଥରି ଯାଉଛି ପୁରା। ଆଉ ଏଇ ଏମିତି ହାତ କରିକି ମାରିଦବ, ବଢ଼ିଆ ଉଷୁମ ଉଷୁମ ଲାଗିବ। ଧନ ଉପରେ କିନା ଆମେ ବାଲ୍ଟିଏ ପାଣି ଢାଳିଦବା। ସିଏ ମୁହଁ ଧୋଇନି, ଉଠିକି ପଳେଇ ଯାଇଛି, ନିଆଁ ଲାଗିଛି ବୋଲି।
ଇଏ ବି।
ହଁ, ଯା ମୁହଁ ଧୋଇବ ଯା। ଆମ ଘରେ ଆଉ ଗୋଟା ବୁଢ଼ୀ ଅଛି।
ନାଇଁ, ଆସନା ମୋ ପାଖକୁ ଆସନା।
ଦେଖିବ। ଓଦା ହାତ।
ନାଇଁ ଦାଦା, ଦାଦା, ନାଇଁ। ଦାଦା।
ବୁଢ଼ୀ ବସିଛି, ତାର କଣ ଗଣିତ ଫଣିତ?
ନାଇଁ, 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 ଦାଦା।
ଗାଲ ଦେଖା କେମିତି ହେଲା?
ହିମାଳୟରୁ ଭାଇ ଯାଇଛନ୍ତି ଦାଦା, ଇଏ କଣ?
ଶୀତ ଦିନେ ଖାଲି ଓଦା ହାତ ଆଣିକିରି ସମସ୍ତଙ୍କ ଗାଲରେ ମାରିବ, ଯୋଉ ରିଆକ୍ସନ ତାଙ୍କର ଦେଖିବ।
ଗାଧେଇ ପଡୁଛନ୍ତି ବୋଲି।
ଆଁ?
ଗାଧେଇ ପଡୁଛ ବୋଲି ଆସି ହାତ ମାରୁଛ।
ଆରେ, ଗାଧେଇ ପଡିଲେ ଶୀତ ଛାଡିଯିବ। ତମେ ଯେତେ ଘୋଡେଇ ଘାଡେଇ ବସିବ ଶୀତ ଦିନେ ସେତେ ଶୀତ।
ମୁଁ ଏକା ବାହାରକୁ ଯିବିନି।
ବାହାରକୁ ଯିବୁନି। ବୋଉ ତାର ଭାତ କଲାଣି। ଆଚ୍ଛା, ତୁ ଏଇଠି ବ ଏଇ ଚୁଲି ପାଖରେ। ହଁ, ବସ୍ ବସ୍ ବସ୍। ଏଇଠି କାଠ ଜାଳଟା ଭଲ ଉତ୍ତାପ ନା ଆଉ। ଶୀତରେ ଖାଲି ଗୋଡ଼ ହାତ ସବୁ ଦରଜ। ହଁ, ଉଠି ହଉନି।
ନାକ କାନ ବୁଝି ହେଇଯାଉଛି।
କୋଉଠି ଖାଇବ? ଖରାରେ ବସିବ? ଖରା ଉଣ୍ଡାଳୁଛନ୍ତି ମନୁ ଭାଇ। ବଢ଼ି ଚୁରା ହବ, ବଢ଼ି ଭଜା ହେଇଯାଇଛି। କଞ୍ଚା ଲଙ୍କା ବାଡ଼ିରେ ଫଳିନି, ଗୋଟାଏ କଷି ଛିଣ୍ଡେଇ ଜାଣିଛି। ଏଇଟା ହେଇଯିବ ବୁଝିଲୁ। ହଉ, ଡେମ୍ଫ ମିଶା ପକେଇ ଦେଇଛି, ରାଗ ଟିକେ ହେଇଯିବ। ଆଉ ଦେ, ବଢ଼ି ଚୁରା କର। ଇଏ ଶୀତରେ ସବୁ କାର୍ଯ୍ୟକ୍ରମ ବିଳମ୍ବ। ହଁ, ଶୀତ କହୁଛନ୍ତି, ଶୀତ ନ ହଉ, ମୁଁ କହୁଛି ହଉ ଶୀତ। ଶୀତ ହେଲେ କେତେ ପରିବର୍ତ୍ତନ ଜାଣିଛ ନା ନାହିଁ ପରିବେଶର?
ସେମିତି କଣ ଏମିତି ହାଡ଼ଭଙ୍ଗା ଶୀତ।
ହଁ, ଆଗେ ଲୋକ ସବୁ ହେଁସ ଫେଁସ ଘୋଡ଼େଇ ଶୋଉଥିଲେ। ତମ ପିଲାବେଳେ କ'ଣ ସବୁ ହେଁସ ଘୋଡ଼ଉନଥିଲ? ପିଲା ଛୋଟ ଛୋଟ ହେଇଥିଲ। ହୁଁ, ହଁ, କ'ଣ ଛଣ ଗଦାରେ? ନା, ମିଛ କଥା। ଛଣ ଗଦାରେ ଶୋଉଥିଲ ଉଷୁମ ହବ ବୋଲି।
ରାତିରେ ଘରେ ଆଣି ଛଣ ପାରିଦିଅ ନା କଣ?
ମାନେ ଛଣ ପରା ହୁଏ ତଳେ।
ଛଣ ପାରି ତାପରେ କଣ ପାରେ? ତାପରେ ବିଛଣା ଆଉ।
ଛଣଟା ଉଷୁମ ହୁଏ ନାହିଁ।
ଉଷୁମ ଉଷୁମ।
ଆଉ
ଆଉ ଯେତେବେଳେ ଧାନ ଆସିବ ଖରା ଖାଳକୁ, ସେତେବେଳେ ଧାନ ପିଟା ହଉଥିବ, ସେଟା ଗୋଟେ ଇଏ ଭଳିଆ ବନା ହବ ସେ ଭିତରେ।
ପଲା।
ପଲା। ଆଉ ମୁଁ ଶୋଇଛି ବା ସେତେବେଳେ।
ବଢିଆ ଲାଗେ।
ସେ ବଢ଼ିଆ ଲାଗେ।
କହିଲ, ସାଙ୍ଗେ ସାଙ୍ଗେ ଧାନ ଆଣି ସେତେବେଳେ
ନାଇଁ, ସେତେବେଳେ ଯନ୍ତ୍ରପାତି ଏତେ ନଥିଲା, ସବୁ ପୁରୁଣା ପଦ୍ଧତିରେ ମନୁଆଇ ହେଉଥିଲା। ଆଉ ଛଣଟା ଭାରି ଉଷୁମ ନା, ଆଉ ଯେଉଁ ହେଁସ କୁହନ୍ତି ସିଏ ଭାରି ଗରମ। କ'ଣ କିରେ ବା, ଆଜି କାହାର ନିମନ୍ତ୍ରଣ? ଖାଇବା ପିଇବା ଆଜି ଜୋର। ଆଉ କ'ଣ ଆଜି ତାଙ୍କର?
ଆଜି ବାର।
ଓ ବାର। ପାଗଳା ଭାଇ, କ'ଣ ବିଲକୁ ସେଲୁନ୍ ବିଲରେ ପଡ଼ିବ? ହଉ, ପାଗଳା ଭାଇଙ୍କର ଚୁଟି କଟା ଆଉ ହଁ, 12ଟା ବେଳକୁ। ହଉ, ଖାଇବା ପିଇବା ତ ଗାଁରେ ଚାଲିଛି। ଆଉ ବହୁତ ଦିନ ପରେ ମୋର ପଖାଳ ଖିଆ ହେଉଛି ଆଜି। ଆଉ ରସୁଣ ଦେଇନା। ହୁଁ, କ'ଣ ଆଉ କ'ଣ ଖାଇବ ତମେ? ଯୋଉ ଆଉ ମଣିଷ ବଞ୍ଚିବ କେମିତି? ଯାହା କଲେ ଆଉ ଖାନା, ଆଳୁ ଖାନା, ପିଆଜ ଖାନା। ତମେ ଗୋଟେ କାମ କର, ଖାଲି ଭାତ କରିଦିଅ, ଲୁଣ ନେଇ ଆସିବି, କଞ୍ଚା ଲଙ୍କା ନେଇ ଆସିବି, ସେଆକୁ ଖା, ଶସ୍ତା ପଡ଼ିବ। ରସୁଣ ମାଗିଲା, ରସୁଣ ଖାନା।
ଅଧ କିଲୋ ଲେଖା ରସୁଣ ଆଣୁଛ 8।
ଆଉ କିଏ ଖାଉଛି? ଏଇ ମୁଁ ଦୁଇଟା ପଖାଳରେ ମାଗୁଛି ବୋଲି ଆଙ୍କର ସରିଯାଉଛି। ଆଉ ଏତେ ଦିନ ପରେ, 8 ଦିନ ପରେ ପଖାଳ ଖାଉଛି।
ହାଣ୍ଡିରେ ନଥିଲା ତ ଖାଇବନି।
ଶିମ୍ବ ଆଳୁ ଭଜା ତାଙ୍କର ସରିବା ସରିବା ମୋର ଆରମ୍ଭ ହେଲାଣି। ବଢ଼ି ଚୁରାରେ ରସୁଣ ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ, ସବୁ ମିକ୍ସ କରି କରିବ ଭଲ। ଶୀତ ଯେତେ ହେବ ମୋର ସେତେ ଭଲ। ଗାଧେଇ ପଡ଼ିଲିଣି ବେଳା 7ଟା ବେଳୁ, 7:30 ବେଳୁ।
ହଁ, ସେ ଯେତେ ଶୀତ ହବ ସେ ସେତେ ବେଳା ବି ଗାଧେଇବ।
କାଲି ମେସିନ୍ ଆସି ସେପଟରେ ସବୁ କାଟୁଥିଲା, ଏ ପାଟକୁ ଆମର ଆସିନି, ସେ ଆର ପାଟରେ କାଟୁଥିଲା। ମେସିନ୍ କାଟିଲେ କେତେ ଦିନ ଲାଗିବ? ଏଇଆ ଅନେକ ଲୋକ ମେସିନ୍ ଅମଳ ଏବେ ବି କରୁନାହାନ୍ତି, ହାତରେ କଟା ହେଉଛି। କାରଣ ଆଗେ ଯେଉଁ ସବୁ ଧାନ ଗୁଡ଼ିକ ରୁଆ ହେଇଥିଲା ସିଏ ବାହାରିଗଲାଣି। ମେସିନ୍ କାଟିବାକୁ ହେଲେ ଏ ବିଲ ଗୁଡ଼ିକ ସବୁ ପାଚିଥିଲେ ଏକାଥରେ କାଟିବ। ବିଲ ସବୁ ଯାକ କ'ଣ ଧାନ ପାଚିଲେନି, ଯେଉଁଟା ପଛେ ଲଗେଇଥିଲେ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆରେ ଏଠି ଦା ଗୋଟା ଥୁଆ ହେଇଛି, ଏଇଟା କ'ଣ ଦାଢ଼ ନାହିଁ ନା କ'ଣ? 2 ଦିନ କଟା ହେଇଗଲେ ଦାଢ଼ଟା ବାହାରିଯିବ ନା। ନୂଆ ପଜା ହେଇଛି। ଏଇଟା ବର୍ଷାରେ ରୁଆ ହେଇଥିଲା, ପ୍ରବଳ ବର୍ଷା ହେଉଥିଲା ଯେତେବେଳେ ରୁଆ ହେଇଥିଲା, ମୁଁ କାଚୁଥିଲା। ଏ ବର୍ଷ ପାଗଟା ଭଲ କରିଥିଲା, କିନ୍ତୁ ଧାନ ରୋଇବାକୁ ଖରା ଗୋଟାଏ ଦିନ ଖଣ୍ଡେ ହେଇଛି। ହଉ ହଉ, ଚାଲୁ। କ'ଣ କହୁଛ? ହଁ, ଏ ଚକ ଆଜି ପାଇଯିବ। ଏ ବଡ଼ ଦା ଆସିଛି ବା, ଏ ମୟୂରଭଞ୍ଜିଆ ଦା, ଏଇଟା ଆମ ଲୋକାଲ ଦା। ପାନ ଚାଲିଛି, ଅହରହ ପାନ ଚାଲିଛି। ପାନ ହିଁ ଜୀବନ, ହଁ, ପାନ ହିଁ ସବୁ କିଛି। ସରିଲା ଆଉ ଏ ଲମ୍ବା ପଟଟା ଆଉ ଅଳ୍ପ ଅଛି। ଆଉ ଟାର୍ଗେଟରେ ଆମେ ପହଞ୍ଚିବା ଯାଇ, ରଘୁ ଭାଇ, ଟାର୍ଗେଟରେ ପହଞ୍ଚିବା। 4ଟା ଲାଇନ୍ ଚାଲିଛି। ବଗମାନେ ସବୁ ଗୋଡ଼ ଟେକି ଠିଆ ହେଲେଣି। ଧାନ ଆମର ଏ ବାଲିକୁଦ ସରିଗଲା, ଆଉ ସେ ଖାଲ ଯେଉଁଟା ଅଛି ସିଏ ବର୍ତ୍ତମାନ ପାଚିନି, ତାପରେ କାଦୁଅ ଅଛି, ସେ ଶୁଖିଲେ କଟାକଟି ହେବ। 1980 ମସିହାରୁ 90 ମସିହା ଭିତରେ ଆମର କୃଷି ବୈଜ୍ଞାନିକମାନେ ଗୋଟେ ଗବେଷଣା ସାଙ୍ଗମାନେ କରିଥିଲେ ଏ ସାଧବ ବୋହୂ ପୋକକୁ ନେଇ। ଦେଖୁଥିବେ ବର୍ଷା ଦିନେ ବହୁତ ସାଧବ ବୋହୂ ପୋକ ଦେଖାଯାଆନ୍ତି, କିନ୍ତୁ ଏବେ ଆଉ ସାଧବ ବୋହୂ ପୋକ ଦେଖିବାକୁ ମିଳୁନାହିଁ। କାଁ ଭାଁ କେଉଁଠି ଗୋଟେ ଯୋଡ଼େ ଆପଣ ଦେଖିବାକୁ ପାଉଥିବେ। ସାଧବ ବୋହୂ ପୋକ ବହୁତ ଉପକାରୀ। ଆମର ଯେଉଁ ଫସଲ ହେଉଛି, ବିଭିନ୍ନ ପ୍ରକାର ବିଷାକ୍ତ ପୋକ ସବୁ ଫସଲ ନଷ୍ଟ ଭଷ୍ଟ କରୁଛନ୍ତି। ପରୀକ୍ଷା ନିରୀକ୍ଷା କରି ଦେଖାଯାଇଥିଲା ଯେ ସାଧବ ପୋକ ଯଦି ଗୋଟେ ବିଲରେ ଛଡ଼ାଯାଏ ଯେଉଁଠି ଚାଷବାସ ହେଇଛି, ସେ ବହୁତ ଗୁଡ଼ିଏ ସେ ବିଷାକ୍ତ ପୋକକୁ ସବୁ ଖାଇଯିବେ, ଯାହାଫଳରେ ଆଉ କୀଟନାଶକ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଆଉ ସଫଳତା ମିଳିନଥିଲା, କାରଣ ଚାଷୀ ଭାଇମାନେ ବହୁତ କୀଟନାଶକ ବିଭିନ୍ନ ଫସଲରେ ପ୍ରୟୋଗ କଲେ। ସେ ଯେଉଁ ବିଷାକ୍ତ ପୋକ, ଯେଉଁ ପୋକମାନେ ଫସଲ ନଷ୍ଟ କରନ୍ତି, ତା ସହିତ ମଧ୍ୟ ସାଧବ ପୋକମାନେ ମରିଗଲେ। ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ଉଠିଗଲେଣି। ଏସବୁ ହୁଣ୍ଡା ଧାନ ଆସେ, ଯେଉଁଥିରେ ଧାନ ନାହିଁ, ଏଗୁଡ଼ା ଗାଈ ଖାଇବ। ଗୋଟେ ଗୋଟେ ପେଣ୍ଡା ଅଛି, ନଷ୍ଟ ହେଇଯାଇଛି ଧାନ ଗୁଡ଼ା। ଦେଖ, ଇଏ ସବୁ ଖତ ହେଇଗଲା। ଏ ବାତ୍ୟା ବେଳକୁ ବାହାରିଥିଲା, ସେ ତା ଦେହରେ ଗଛ ଫଛ ଉଠି ପୁରା ଖତ।
ଏ ଧାନ ବିଲଟା ପୁରା ଖତ। ଆଉ କ'ଣ ୟାକୁ ଲୋକ କାଟିବ ଇଏ ବା? ହାଁ, ଦାନା ବାତ୍ୟା ମାରିଦେଇଛି ଠିକ୍, ବାତ୍ୟା ବେଳକୁ ବାହାରିଥିଲା ଆଉ ଯେ ବର୍ଷା ହେଲା ଆଉ ନା ଚାଲ।
ପଡ଼ିକରି ଖତ ହେଇଗଲା, ଆଉ କାଟିବେନି ଧାନ ଏଇଟା।
ନା, ଏ କ'ଣ କାଟିବେ?
କାଟିଲେ ଆଉ ଧାନ ବାହାରିବ କିଛି? ବହୁତ ବଢ଼ିଆ ଧାନ ହେଇଛି।
ଦି ଜଣ ସେଠି ଖାଉଛନ୍ତି। ତାଙ୍କର ନଟିଆ ଚାଲିଛି, ନଟିଆ ଚାଲିଛି। ହଉ, ଆମର ରଘୁ ବାବୁ ଯିଏ ମାଝି ବାବୁ ସିଏ। ଧାନଟା ଆଜି ପୁରା ଏକ୍ସପ୍ରେସ୍ ଭଳିଆ କଟା ହେଲା, ଦେଖିଲ? ଆଉ ଟକ୍କର ଦିଆ ହେଇ କଟା ହେଲା। ଆମର ସରିବ ଯେମିତି 12:30 ଭିତରେ। କ'ଣ ଆଜି ହେଇଛି କି? ହଁ, ମାଛ। ମୁଁ ଯାଉଛି ଖାଇବାକୁ, ମୋର ଭୋଜି ନିମନ୍ତ୍ରଣ। ଆମ ଗାଁରେ ମନୁ ଭାଇ 30 ଦିନରେ ନିହାତି 20ଟା କି 15ଟା ଖଣ୍ଡେ ଭୋଜି ଥିବ। କୁଆଡ଼େ? ହଁ, ସାଇକେଲ ବ୍ରେକ୍ ନାହିଁ, ପଡ଼ିବୁ ନାଳରେ। ସେଇଟା ବାହାରିଛି, ତଥାପି ସେ ନେଇକି ଯାଉଛି ସେ ଟ୍ରକ୍ ଚଲେଇବାକୁ। ଖାଇ ପିଇ ସାରିଲୁଣି? ହଉ, ଯିବା ଆଉ କ'ଣ।
କେତେବେଳେ?
କୁଆଡ଼େ?
କେତେବେଳେ ତୁମେ କହିଥିଲ?
ହଁ, ଯିବା ଆଉ କ'ଣ।
କେତେ?
ଯିବା ତ ଆଉ କ'ଣ। ହଉ, ତମେ ଗାଧେଇ ପଡ଼। ଗାଁ ଗଣ୍ଡାରେ ଲାଗି ରହିଛି ପ୍ରବଳ ଶୀତ। ବାବା, କ'ଣ ଭାବୁଛ?
ବହୁତ ଶୀତ।
ଆଁ?
ବହୁତ ଶୀତ।
ବହୁତ ଶୀତ। ଏମିତିଆ ଶୀତ ଲାଗି ରହିଲେ ଭଲ।
ଭଲ କ'ଣ, କୋଉଠି ଯାଇ ହଉନି ନା କିଛି କରି ହଉନି, ଗାଡ଼ି ଗୋଟେ ଚଲେଇ ହଉନି ସନ୍ଧ୍ୟା ହେଲେ।
ଗୋଟା କେଟିଲି ଉପରେ ବସେଇ ଦବୁ ବା, ଚା ଟିକେ ହଉଥିବ, ଏଠି ମରା ହଉଥିବ। କାଲି ତ ନେଇ ଆସିବୁ।
କାଲିଆ କରିବୁ।
ସେଇ ହେଇ ଦିଟା କାଠକୁ ଇଏ କରିଦେଇ ତା ଉପରେ ବସେଇ ଦେଲେ ସେ ଚାଲିଲା ଆଉ କ'ଣ।
କାହିଁକି, ରଡ ଅଛି, ରଡ।
ରଡ ପୋତି ଦେଇକି ଟଙ୍ଗେଇ ଦେଲେ ସେ ଚାଲିଲା। ଆଁ?
ଏ ବା ଶୀତ ଦିନେ ଇଏ ବା ଧୁନି ହବା କଥା ହବ।
ହଁ।
ପ୍ରଚଣ୍ଡ ଶୀତ ହଉଛି।
ଶିମିଳିପାଳରେ ବା 3 ଡିଗ୍ରୀ ତାପମାତ୍ରା, ବରଫ ପଡ଼ିଛି।
ହଁ, ପଡ଼ିଥିବ।
ହଁ।
ଏଭଳିଆ କୁଣ୍ଡ କେହି କରିବେ?
ଏ ସ୍ୱତନ୍ତ୍ର ଟ୍ରେନିଂ ନେଇଛି।
ଟ୍ରେନିଂ ନେଇଛି, କେତେ ଓଳମରେ କେତେ କ'ଣ ଇଟା ବସିବ ସେ ସବୁ ଜାଣିଛି।
ଏ ସାଧୁ ସନ୍ନ୍ୟାସୀଙ୍କ ଜାଗାରେ ବସିଛି। କୁଣ୍ଡ ସହିତ କୁଣ୍ଡଳୀ କରିଛି।
ଆଉ ଯୋଉ ବା କହୁଛି କାଲି ଚା କରିବ ଏଠି ହୁଣ୍ଡା ବା।
ହଁ, ଚା ହେଲେ ଚାଲିବ।
ଚା ହେଲେ ଚାଲିବ ସନ୍ଧ୍ୟାକାଳୀନ।
ଚା କରୁ କାନା ତ ବିସ୍କୁଟ ରଖିବୁ।
ଭଲ ଲାଗୁଛି ବା, ଉଷୁମ ହଉଛି ଏଇଠି, ବଢ଼ିଆ ଲାଗୁଛି। ହଁ, ଉଷୁମ ଲାଗୁଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଶୀତର ପ୍ରକୋପ ବଢ଼ି ଚାଲିଛି ଗାଁ ଗଣ୍ଡାରେ। ଏ ଅଧ୍ୟାୟଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।